କୁଆଡ଼େ ଯାଉଛ ସୋନା?
ମା, ବାସ୍ ଏମିତି।
ଆର୍ଯ୍ୟନ, ଆର୍ଯ୍ୟନ, ଏସବୁ କ'ଣ ଚାଲିଛି? ସୋନା କୁଆଡ଼େ ଯାଉଛନ୍ତି କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ମୋତେ ଟିକେ କହିବୁ କି? ସୋନା, ସୋନା, କ'ଣ ହେଇଛି? ତମେ କିଛି କହୁନ କାହିଁକି?
ମା, ବର୍ତ୍ତମାନ ପାଇଁ ମୁଁ ଏଠୁ ଚାଲିଯିବାଟା ଠିକ୍ ହବ।
ସୋନା, ତମେ ଇଏ କ'ଣ କହୁଛ? ବାହାଘରକୁ ଗୋଟେ ସପ୍ତାହ ବି ହେଇନି, ଆଉ ତମେ ଘର ଛାଡ଼ିକି?
ମା, ମୁଁ ଆପଣଙ୍କୁ ସବୁ କଥା କହିପାରିବିନି, ହେଲେ ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ପରିବାରର ଭଲ ପାଇଁ ଏଇଟା ହିଁ ଠିକ୍ ହବ।
ହେ ଭଗବାନ, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଏ ଦି ଜଣଙ୍କ ଭିତରେ ଏମିତି କ'ଣ ହେଇଗଲା? ଦିଦି, ଦିଦି, ଏମିତି ସିଚୁଏସନରେ ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମୋତେ ବହୁତ ଡର ଲାଗୁଛି ଦିଦି।
ମଧୁ, ଯାହା ହେଉଛି ତାକୁ ହବାକୁ ଦିଅ। ସାଧାରଣତଃ ଝିଅମାନେ ଟିକେ ଅଭିମାନୀ ଥାଆନ୍ତି, ଆଉ ତା ଛଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ଛୋଟ ଝଗଡ଼ା ରାଗ ରୋଷା ତ ରହିଥାଏ ନା। ରାଗ ଥଣ୍ଡା ହେଇଗଲେ ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ ଜମାରୁ ବ୍ୟସ୍ତ ହୁଅ ନା।
ଦିଦି, ବୋଧେ ତମେ ଠିକ୍ କହୁଛ। ନୂଆ ନୂଆ ବାହା ହେଇଛନ୍ତି ତ ଆଡ଼ଜଷ୍ଟ କରିବାକୁ ଟିକେ ଡିଫିକଲ୍ଟ ହେଉଥିବ ନା? ଦିଦି, ତମ କଥା ସତ ହେଇଯାଉ ଆଉ ସବୁ କିଛି ଜଲ୍ଦି ଠିକ୍ ହେଇଯାଉ।
ଏଇଟା ମୋ ଘର, ଏଠି ସେଇଆ ହବ ଯାହା ମୁଁ ଚାହିଁବି। ଏବେ ତୁମକୁ ସେ କେସ୍ ଛାଡ଼ିବାକୁ ପଡ଼ିବ। ତାଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ଅଛି ଆଉ ଯେତିକି ଭିଡ଼ିଓ ସବୁ ନଷ୍ଟ କରିବାକୁ ପଡ଼ିବ।
ମୁଁ ପୁଣି ଥରେ କହୁଛି ସୋନା, ସୁହାନୀ ଆଉ ତାଙ୍କ ପରିବାରକୁ ନ୍ୟାୟ ପାଇବା ପାଇଁ ଯାହା ବି ଦରକାର ମୁଁ କରିବି। ପ୍ଲିଜ୍ ସୋନା, ତମେ ସେଥିରେ ଇନଭଲ୍ଭ ହୁଅନି। ସୋନା, ତମକୁ କରିବାକୁ ପଡ଼ିବ।
ମୋ ଲାଇଫରେ ତମ ଛଡ଼ା ଆଉ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଆର୍ୟନ। ମୁଁ ଭାବୁଛି ତମେ ସେଟା ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଛାଡ଼ି ଯାଉନି, ମୁଁ ତମ ବାବାଙ୍କ ଘର ଛାଡ଼ିକି ଯାଉଛି, କାରଣ ମୁଁ ଚାହୁଁନି ମୋ ପାଇଁ ସେ କିଛି ବି ପ୍ରୋବ୍ଲେମରେ ପଡ଼ନ୍ତୁ। ଆର୍ୟନ, ତମେ ତମ ବାବାଙ୍କୁ କହିଦବ, ତମେ ମୋତେ ବାରମ୍ବାର କହିଲା ପରେ ବି ମୁଁ ମୁକେଶ ଭାଇଙ୍କ କେସ୍ଠୁ ଦୂରେଇ ରହିପାରିଲିନି, ସେଥିପାଇଁ ଘର ଛାଡ଼ି ଚାଲି ଯାଉଛି।
ସୋନା, ତମେ ବୁଝୁନ କାହିଁକି? ଆମେ ଖାଲି ତମର ସେଫ୍ଟି ଚାହୁଁଛୁ। କେବଳ ସେଇଥିପାଇଁ ମୁଁ ତମକୁ ଏ କେସ୍ରୁ ଓହରି ଯିବା ପାଇଁ କହିଲି।
ଆର୍ୟନ, ନେ ତୋର ଫେଭରେଟ୍ କଫି, ମୁକେଶ ଯେମିତି ବନଉଥିଲା। ନେ। କେମିତି ଲାଗୁଛି?
ଅସମ୍, ବଟ୍ ଯେମିତି ମୁକେଶ ଭାଇ ତିଆରି କରନ୍ତି ସେମିତି ହେଇନି।
ଆଚ୍ଛା ସୋନା।
ପ୍ଲିଜ୍ ମମ୍, ସେ ବହୁତ ଜିଦିଆ। ସୁବ୍ରତ ରୟ ସାଙ୍ଗରେ ସେ ଶତ୍ରୁତା କରୁଛନ୍ତି, ଆମ କଥା ଜମା ବି ମାନୁନାହାନ୍ତି। ସେ ବୁଝିପାରୁନାହାନ୍ତି ଆମେ ସେ ଭୟଙ୍କର ଲୋକଠାରୁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛୁ। ଆଉ ତା ଛଡ଼ା ମମ୍, ଆମ କମ୍ପାନୀରେ ସୁବ୍ରତ ରୟର ମେଜର ସେୟାର ରହିଛି। ମିଷ୍ଟର ପଟ୍ଟନାୟକ ଯେଉଁ ବିଜନେସ୍ ଏମ୍ପାୟାର ଛିଡ଼ା କରିଛନ୍ତି, ମୁଁ ଯେଉଁଥିପାଇଁ ପରିଶ୍ରମ କରୁଛି, ତାର ଅବସ୍ଥା ବହୁତ ଖରାପ ହେଇଯିବ। ହେଲେ ମମ୍, ମୁଁ ସେଥିପାଇଁ ଜମା ବି କେୟାର କରୁନି। ମିଷ୍ଟର ପଟ୍ଟନାୟକ ସୋନାକୁ ଏ କେସ୍ରୁ ଓହରି ଯିବା ପାଇଁ କହିଲେ, ସୋନା ଶୁଣିଲିନି। ଆଉ ମିଷ୍ଟର ପଟ୍ଟନାୟକ ଏ ବି କହିଲେ ଏ ଘରେ ସେଇଆ ହେବ ଯାହା ସିଏ ଚାହାନ୍ତି ବୋଲି। ହେଲେ ମମ୍, ମୋ ପାଇଁ ସେସବୁ ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସୋନାଙ୍କ ଲାଇଫ୍। ନାଇଁ ମମ୍, ମୁଁ ତାଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ମୁଁ ତୋ କଥା ବୁଝିପାରୁଛି ଆର୍ୟନ। ସୋନା କାହା ଦୁଃଖ ଦେଖିପାରନ୍ତିନି। ସେ ଗୋଟେ ଇମୋସନାଲ ଝିଅ, ଲୋକଙ୍କ ଦୁଃଖ ସେ ସହିପାରନ୍ତିନି। ଆଉ ମୁକେଶ ସହିତ ଯାହା ହେଲା, ସେଇଥିପାଇଁ ସୋନା ବହୁତ କଷ୍ଟ ପାଇଛନ୍ତି। ତେଣୁ ସେ ନ୍ୟାୟ ପାଇବାକୁ ଚାହୁଁଛନ୍ତି।
ହେଲେ ମମ୍, ସେ ବୁଝିପାରୁନାହାନ୍ତି। ଇମୋସନକୁ ନେଇ ସେ ସୁବ୍ରତ ରୟ ସାଙ୍ଗରେ ଲଢ଼ି ହେବନି। ସୋନା ମିଡ଼ିଆରେ ଯେଉଁ ହାଇପ୍ କରିଛନ୍ତି, ସେଥିରେ ସୁବ୍ରତ ରୟର ପୁରା ସ୍ଥିତି ଦୋହଲି ଯାଇଛି। ଆଉ ସେ ଲୋକଟା ଯାହା ନିଜ ପୁଅକୁ ସେଭ୍ କରିବାକୁ ଯାଇ ସେ କୌଣସି ବି ଲିମିଟ୍ କ୍ରସ୍ କରିଯାଇପାରେ।
ସୋନା,
ତୁ ହଠାତ୍ ଏମିତି କିଛି ନ ଜଣେଇକି ଆସିଗଲୁ, ସବୁ ଠିକ୍ ଅଛି ତ?
ମୋର କ'ଣ ହବ ମମ୍, ମୁଁ ଠିକ୍ ଅଛି।
ଗୋଟେ ମା ତା ପିଲାର ପ୍ରତ୍ୟେକଟି ମନେ କଥା ବୁଝିପାରେ। ତୋ ମୁହଁ ଦେଖିକି ଲାଗୁଛି ତୁ ଦୁଃଖରେ ଅଛୁ। କ'ଣ ହେଇଛି ସୋନା? ଆର୍ଯ୍ୟନ ତୋତେ କିଛି କହିଲେ?
ମମ୍ ପ୍ଲିଜ୍, ମୋତେ ସେ ବିଷୟରେ କିଛି ବି ପଚାରନା, ପ୍ଲିଜ୍।
ଓକେ ସୁହାନି, ମୁଁ ତୁମକୁ ଟ୍ରେନିଂ ୱେଟ୍ରେସ୍ ଭାବେ ନେଉଛି, କିନ୍ତୁ ପ୍ରୋବେସନ୍ ବେସିସ୍ରେ।
It is fine sir, thank you, thank you so much.
କିନ୍ତୁ ସାର୍, I mean ମୋର ସାଲାରୀ ବିଷୟରେ କିଛି କହିଲେନି।
ଆମେ ଆମର ପାର୍ଟ ଟାଇମ୍ ଟ୍ରେନିମାନଙ୍କୁ ସେମାନଙ୍କର ଡେଲି ଚାର୍ଜେସ୍ ହିସାବରେ ହିଁ ପେମେଣ୍ଟ କରିଥାଉ। ତମେ ସେଥିରେ ରାଜି ତ?
ୟେସ୍ ସାର୍, ମୋର ଆବଶ୍ୟକତା ପାଇଁ ପାର୍ଟ ଟାଇମ୍ ପେମେଣ୍ଟ ଆହୁରି ବେଟର୍ ହେବ। Thank you sir.
Excuse me sir, ମୁଁ ଶୁଣିଲି ଆପଣ ଆଉ ଜଣକୁ ହାୟାର କରିବାକୁ ଚାହୁଁଛନ୍ତି।
Yes.
Hi sir, I am Rishabh and this is my resume. ଆପଣ ଯଦି ଠିକ୍ ମନେ କରନ୍ତି, ମୋତେ ସେ ଜାଗାରେ ରଖିପାରନ୍ତି।
ଗୁଡ୍, ମୁଁ ତୁମକୁ ସିଲେକ୍ଟ କରୁଛି।
ଆପଣଙ୍କ ସବୁ ଟର୍ମସ୍ ଆଉ କଣ୍ଡିସନରେ ମୁଁ ରାଜି ଅଛି sir. Thank you so much sir.
Okay.
ଆରେ ବାବା, ଏ ଦୁନିଆରେ ତୁ ମୋ ପାଇଁ ସବୁଠୁ ମୂଲ୍ୟବାନ, ବୁଝିଲୁ? ଆରେ ତୁ ତୋର ଏନ୍ଜୟ କର, ମାଇଣ୍ଡ ଫ୍ରେଶ ହେଇଯିବ, ବୁଝିଲୁ?
ହେଲେ ଡ୍ୟାଡ୍, ମୁଁ ବିଲକୁଲ ବି ଏନ୍ଜୟ କରିପାରୁନି। ଯେତେ ଯାହା ହେଲେ ବି ସେ କେସ୍ଟା ପୁରା ପବ୍ଲିକରେ ଛାଇ ଯାଇଛି, ଆଉ ସେ ପବ୍ଲିକ ମୋ ଆରେଷ୍ଟ ଡିମାଣ୍ଡ କରୁଛି। ଆଉ ସେ ଝିଅଟା ଯୋଗକୁ ସେ ଝିଅଟା ଜର୍ଣ୍ଣାଲିଷ୍ଟ।
ହୁଁ, ତୁ କାହିଁ ସେସବୁ ଚିନ୍ତା କରୁଛୁ? ଆରେ ତତେ ବଞ୍ଚିବା ପାଇଁ ମୁଁ କିଛି ବି ବାକି ରଖିବିନି। ଯଦି ଦରକାର ପଡ଼େ ତାହେଲେ ଡେଡ୍ ବଡି ଉପରେ ବି ମୁଁ ଚାଲିଯିବି। ତୁ ଏନ୍ଜୟ କର, ଏନ୍ଜୟ କର। ଆରେ ତୋ ଡ୍ୟାଡ୍ ଅଛି ନା।
ହଉ, ଡନ୍ ଡ୍ୟାଡ୍, ଡନ୍।
ସାର୍, ଏ ଚିଠି ଆପଣଙ୍କ ପାଇଁ।
ସାର୍, ସବୁ ଠିକ୍ ଅଛି ତ?
କୋର୍ଟ ନୋଟିସ୍, ରୋନିକୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଆସିଛି।
ଏ ଦେଶରେ ଗୋଟେ ଆଇନ ଅଛି, ବିଚାର ବିଭାଗ ଅଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏ କେସ୍କୁ ପର୍ସନାଲି ହ୍ୟାଣ୍ଡେଲ୍ କରିବା କ'ଣ ଦରକାର?
ଯେହେତୁ ଏ ଲସ୍ଟା ପର୍ସନାଲ, ସେଇଥିପାଇଁ।
ଆଦର୍ଶ, ନମସ୍କାର।
ନମସ୍କାର।
ଆଚ୍ଛା ଆଡ଼ଭୋକେଟ୍ ଝା, ଆପଣ ଓଡ଼ିଶାର ଜଣାଶୁଣା ଲୟର, କିଛି ତ ରାସ୍ତା ଥିବ ମୁକେଶ ଭାଇଙ୍କ ଫ୍ୟାମିଲିକୁ ନ୍ୟାୟ ଦେବା ପାଇଁ।
ରାସ୍ତା ତ ଅନେକ ଅଛି, ହେଲେ ଆପଣଙ୍କ କମ୍ପାନୀ ମିଷ୍ଟର ରାୟଙ୍କ ଜାଲରେ ଫସିଛି। ତା ଛଡ଼ା ମିଷ୍ଟର ଆରିଏନ୍, ଆପଣଙ୍କ ସ୍ତ୍ରୀଙ୍କ ପ୍ରତି ବିପଦ ଅଛି। ଏମିତି ସିଚୁଏସନରେ ମୁଁ କେମିତି ଆଗକୁ ବଢ଼ିପାରିବି?
ମିଷ୍ଟର ଝା, ଆମ ପାଖରେ ପ୍ରମାଣ ଅଛି, ସାକ୍ଷୀ ଅଛି, କେସ୍ ବହୁତ strong, simple hit and run case. ଆପଣ ସରକାରୀ ଓକିଲ ହିସାବରେ ଫାଷ୍ଟଟ୍ରାକ୍ କୋର୍ଟରେ କେସ୍କୁ ପ୍ରେଜେଣ୍ଟ କରନ୍ତି। I M sure ଜଜ୍ ନିଶ୍ଚୟ ବୁଝିବେ ଆଉ ତାଙ୍କ ରାୟ ଦେବେ।
ଦେଖନ୍ତୁ, ଆପଣଙ୍କ ଉଦ୍ୟମରେ ମୁଁ ୱାରେଣ୍ଟ ପଠାଇ ଦେଇଥିଲି।
ରୋମି ଦୁବାଇରେ ମୌଜ ମନାଉଛି। ଆପଣ ତା ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିପାରିବେ।
ତା ପାଇଁ ଫର୍ମାଲ ନୋଟିସ୍ ମୁଁ ପଠାଇ ଦେଇଛି। ରୋନିକୁ କୋର୍ଟରେ ଆପିୟର କରିବାକୁ ହେବ। ସିଏ ଦେଶକୁ ନିଶ୍ଚୟ ଫେରିବ, ହେଲେ ତା ପାଇଁ ସମୟ ଲାଗିବ।
Sir, justice delayed is justice denied. ମୋତେ ତୁରନ୍ତ ଆକ୍ସନ୍ ଦରକାର। ଏ କେସ୍ ଆମ ସପକ୍ଷରେ ଯିବା ଉଚିତ, ଆଉ ସେଥିପାଇଁ ଯାହା ବି ଦରକାର ଆପଣ କରନ୍ତୁ।
Okay, I will take care. ଆସୁଛି, ନମସ୍କାର।
ଆରିଆନ, ମୁଁ ସୋନା ସହିତ ଯେମିତି ବିହେଭ୍ କଲି ସେମିତି ମୋର କରିବାର ନଥିଲା। I am sorry. ତାକୁ ମୁଁ କଠୋର ଭାବରେ ସେମିତି କହିଦେଇଥିଲି, କାରଣ ସେ ଘରେ ରୁହନ୍ତୁ ଆଉ କେସ୍ ଛାଡ଼ି ଦିଅନ୍ତୁ। କିନ୍ତୁ କଥାଟା ଓଲଟା ହେଲା। ସେ କେସ୍ ନ ଛାଡ଼ି ଘର ଛାଡ଼ି ଚାଲିଗଲେ।
ବଟ୍ ମିଷ୍ଟର ପଟ୍ଟନାୟକ, ମୁଁ ତୁମକୁ ସେଥିପାଇଁ ଦୋଷ ଦେଉନି। ମୁଁ ସୋନାକୁ ଶୀଘ୍ର ଘରକୁ ଫେରାଇ ଆଣିବି। ହେଲେ ବର୍ତ୍ତମାନ ମୋତେ ସିଏମ୍ଙ୍କ ସହ ମିଟିଂ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି।
ସମସ୍ତଙ୍କ ଉପରେ ନିଜର ଶାସନ ଚଲେଇ ହବନି ଆଦର୍ଶ। ତୁ ନିଜେ ହିଁ ତୋ ପୁଅକୁ ଘର ଭାଙ୍ଗିବା ଜାଗାରେ ପହଞ୍ଚେଇ ଦେଇଛୁ।
ତମ ମୁହଁରୁ କ'ଣ କେବେ ଭଲ କଥା ବାହାରେନି?
ଭାଇ, ଘରେ ଏତେ ବଡ଼ ସମସ୍ୟା, ସେ ମିଷ୍ଟର ରୟ ଆମ ପରିବାରକୁ ଛାରକାର କରିବାକୁ ବସିଛି, ଆଉ ଆପଣ ଏଇ ସମୟରେ ଏମିତି କଥା କହୁଛନ୍ତି?
ଶୁଣ, ତମେ ଯଦି କିଛି ଭଲ କରିପାରୁନ ତାହେଲେ ନ କର, ହେଲେ କିଛି ଖରାପ ତ କରନି। ଗୋଟେ କାମ କର, ତମେ ଯାଅ, ତମର ସେଇ ଅସନା ଭିଡ଼ିଓ ଦେଖିବ, ଯାଅ।
ମମ୍, ତମେ ମୋତେ ପଚାରିବନି ମୁଁ କାହିଁକି ଏଠିକି ଆସିଛି?
ନେ, ଚାହା ପି।
ତା ମାନେ ତମେ ମାଙ୍କ ସହ କଥା ହେଇସାରିଛ?
ସୋନା, ତୋ ବାବା ଚାଲିଗଲା ପରେ ମୁଁ ତୋତେ ଏକୁଟିଆ ପାଳିପୋଷି ବଡ଼ କରିଛି। ତୋତେ ମୁଁ ସାହସୀ କରି ଗଢ଼ିଛି, ନ୍ୟାୟ ପାଇଁକା ଲଢ଼େଇ କରିବାକୁ ଶିଖେଇଛି, ସେ ଯାହା ବି ହେଇଯାଉ ପଛେ। ତେଣୁ ଏବେ ମୁଁ ମୋ କଥା ଫେରେଇ ନେଇ ତୋତେ କହିପାରିବିନି ନା କି ନ୍ୟାୟ ପାଇଁ ଲଢ଼େନି ବୋଲି। ସତ୍ପଥରେ ଯିବା ପାଇଁ ମୁଁ ତୋତେ ଅଟକେଇବିନି ସୋନା।
Thank you mom. ହେଲେ ମମ୍, ଘର ଛାଡ଼ି ସିନା ଚାଲି ଆସିଲି, ମୋତେ ଭାରି ଡର ଲାଗୁଛି। ଆର୍ୟନ ମୋ ଉପରେ ବହୁତ ରାଗିଛନ୍ତି।
ସେ ଯଦି ତୋତେ ଭଲ ପାଉଥିବେ ତାହେଲେ ନିଶ୍ଚୟ ତୋ ପାଖକୁ ଆସିବେ।
ଆଉ ଯଦି ନ ଆସନ୍ତି ତାହେଲେ?
ତାହେଲେ ତୋତେ ବୁଝିବାକୁ ହବ ସେ ତୋର କେବେ ବି ନଥିଲେ।